ବିଦ୍ୟାଳୟଠାରେ ବୋଲଗଡ଼ ବ୍ଲକ ମଣ୍ଡଳୀର ସ୍ତରୀୟ ବିଜ୍ଞାନ ଓ ଗଣିତ ପରିବେଶ ମେଳା 2018 ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମଧୁସୂଦନ ବେହେରା, ମଣ୍ଡଳୀ ଉନ୍ନୟନ ଅଧିକାରୀ।
ସାର୍, ଆଜିକାର ମଣ୍ଡଳ ସ୍ତରୀୟ ବିଜ୍ଞାନ ଓ ଗଣିତ ପରିବେଶ ମେଳା ସମ୍ବନ୍ଧରେ ଆପଣ କ'ଣ ମତାମତ ରଖିବେ?
ଆମର ପ୍ରତିବର୍ଷ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହୁଏ ଏବଂ ଏଥିରୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଜିଲ୍ଲା ସ୍ତରକୁ ଯାଆନ୍ତି। ଜିଲ୍ଲା ସ୍ତରରୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଷ୍ଟେଟ୍କୁ ଯିବେ, ଏହା କରାଯାଇଛି। ତେଣୁ ଆଜି ଆମେ ସେଇ ଅନୁସାରେ ଆଜି ସମସ୍ତ ବ୍ଲକ, ଆମ ଖୋର୍ଦ୍ଧା ଜିଲ୍ଲାର ପ୍ରତି ବ୍ଲକରେ ଆଜି ବିଜ୍ଞାନ ମେଳା ସମ୍ପାଦିତ ହେଉଛି। ଆମେ ବୋଲଗଡ଼ରେ ବିଜ୍ଞାନ ମେଳା କରୁଛୁ।
ସାର୍, ବ୍ଲକରୁ କେତେ ଛାତ୍ରଛାତ୍ରୀ ଆଜି ପ୍ରୋଜେକ୍ଟ ଆଣିଥିଲେ?
ଆମେ ଆଶା କରିଥିଲୁ 140, ବର୍ତ୍ତମାନ 135 ପାଖାପାଖି ପ୍ରୋଜେକ୍ଟ ଆମ ପାଖରେ ପହଞ୍ଚି। ଆଉ ଜଜ୍ ମାନେ ଇଭାଲୁଏଟ୍ କରିସାରିଲେଣି। ବର୍ତ୍ତମାନ ପିଲାମାନଙ୍କୁ ଏଠି ଖାଇବାକୁ ଦିଆଯାଉଛି। ଆଉ ସେକେଣ୍ଡ ସେସନ୍ ଭାଲିଡିକ୍ଟୋରି ଫଙ୍କସନ୍ ହେବ, ବିଧାୟକ ଆମର ଆସିବେ।